ନିଯୁକ୍ତି ଦେବା ଗୋଟେ ବାହାନା, ନିଯୁକ୍ତି ଦେବା ଗୋଟେ ବାହାନା ଏଇ ସରକାର। ଆଜ୍ଞା, ଗୋଟେ ମୁଁ ଅନୁରୋଧ କରୁଛି, ଆପଣ ଯଦି ବିକ୍ରି କରିବାର ଯଦି ଅଛନ୍ତି, ତାହେଲେ ନୋଟିସ୍ ବାହାର କରନ୍ତୁ। ପୋଷ୍ଟ ବାହାରିଛି, ଆପଣ ଯେଉଁମାନେ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ପଇସା ଯୋଗାଡ଼ କରନ୍ତୁ ଆଉ ପୋଷ୍ଟକୁ କିଣି ନିଅନ୍ତୁ। ପୋଷ୍ଟ ପାଇଁ ପଇସା ନିଆଯାଉଛି, ଲକ୍ଷ ଲକ୍ଷ ଟଙ୍କା। ପଇସା ନହେଲେ ଆଜ୍ଞା ଚାକିରି ହେଇପାରୁନାହିଁ। ଆଜ୍ଞା, ଆମେ ଗରିବ ଲୋକ, ଶେଷରେ ଆମେ କିଡନୀ ବିକି ଜବ୍ କରିବୁ। ଆମେ ମା ବାପାଙ୍କର ସ୍ୱପ୍ନ ପୁରା କରିବୁ ଆଜ୍ଞା, କିନ୍ତୁ ଜବ୍ କରିବୁ ପଇସା ଦେଇକି ହିଁ ଜବ୍ କରିବୁ। ସରକାର ଯଦି ସେଇଆ ଚାହୁଁଛନ୍ତି, ତାହେଲେ ନୋଟିସ୍ ବାହାର କରନ୍ତୁ, ପଇସା ଦିଅ, ଚାକିରି ନିଅ। ବର୍ତ୍ତମାନ ଆମେ ଓହ୍ଲାଇବାର କାରଣ ହେଉଛି ସରକାରଙ୍କର ଅବହେଳା। ଯେମିତିକି ପ୍ରଥମରୁ ଷ୍ଟାର୍ଟିଂରୁ ଆରମ୍ଭ ହୋଇଛି, ଫରେଷ୍ଟ ଗାର୍ଡ଼ରୁ ଲାଇଫ୍ ଷ୍ଟକ୍ରେ ଯେମିତି ଅବହେଳା ହେଇଥିଲା। ଆମେ ଷ୍ଟ୍ରାଇକ୍ କରିଥିଲୁ, ଷ୍ଟ୍ରାଇକ୍କୁ ଶୁଣାଗଲା ନାହିଁ ଆଉ ହଠାତ୍ ଆର୍ I ଏକ୍ଜାମକୁ ଷ୍ଟାର୍ଟ କରାଗଲା। ସେଥିପାଇଁ ବାଧ୍ୟ ହେଇକି ପିଲାମାନେ ସେଠି ଓହରିକି ଏକ୍ଜାମ୍ ଦେବା ପାଇଁ ଛାଡ଼ିକି ଆସିଲେ। ବର୍ତ୍ତମାନ ଆର୍ I ଏକ୍ଜାମ୍ରେ ପୁଣି ସେହିପରି ଅବହେଳା ଦେଖାଯାଇଛି, ଯେମିତିକି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ମାନେ ଟେଣ୍ଡରକୁ ଏକ୍ଜାମ୍ ଦିଆଗଲା କଣ୍ଡକ୍ଟ କରିବା ପାଇଁ। ତାପରେ ସେଥିପାଇଁ ଏକ୍ଜାମ୍ ହେଲା ପରେ ଦେଖିବାକୁ ମିଳିଲା କି ଆମର କେଉଁଠି ହୋଟେଲ ଉପରେ କେଉଁଠି ହେଉଛି ଏକ୍ଜାମ୍, କେଉଁଠି ବାର, ମେଡ଼ିସିନ ଷ୍ଟୋର, ଏସବୁ ଗୁଡ଼ାକ ଏକ୍ଜାମ୍ ହେଉଛି। ଆମେ ସେଥିପାଇଁ ଏଇଠି ଓହ୍ଲେଇଛୁ। ବର୍ଷ ବର୍ଷ ଘଣ୍ଟା ଘଣ୍ଟା ପରିଶ୍ରମ କଲା ପରେ ବି ଆମେ ଆମର ନ୍ୟାୟ ପାଇପାରୁନୁ। ସେଥିପାଇଁ ଆମେ ରାଜରାସ୍ତାରେ ଆମେ ବର୍ତ୍ତମାନ ଓହ୍ଲେଇଛୁ। ଆମେ ସରକାରକୁ ଏତିକି ଦାବି କରୁଛୁ କି ଆରେ ଏକ୍ଜାମ୍ କ୍ୟାନସେଲ୍ ହଉ। ଯଦି ସରକାର ଶୁଣି ପାରୁନାହାନ୍ତି, ତ ସେଇ ପୋଷ୍ଟ ଓଡ଼ିଆ ଅସ୍ମିତାକୁ ଯେଉଁ ଆମ କରୁଛନ୍ତି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ହଁ, 25 ବର୍ଷ ଆମେ ଦେଖିଲୁ। 25 ବର୍ଷ ଗୋଟେ ସରକାର ଗଲା ପରେ ଗୋଟେ ନୂଆ ସରକାର ଆସିଲେ କିଛି ଚେଞ୍ଜ ହେବ ବୋଲି ଆମେ ସରକାରକୁ ଚେଞ୍ଜ କଲୁ। କିନ୍ତୁ ସରକାର ଚେଞ୍ଜ ହେବା ବଦଳରେ ଆହୁରି ଅବସ୍ଥା ଖରାପ ହେଇଯାଇଛି। ଏମିତି ଅବସ୍ଥା ଖରାପ ହେଇଯାଇଛି, ଆଜି ରାଜରାସ୍ତାରେ ଏମିତି ଖରା ଉପରେ ପିଲାମାନେ ରାସ୍ତାର ଉପରେ ଛିଡ଼ା ହେଇକି ଚିତ୍କାର କରୁଛନ୍ତି ତାଙ୍କ ନ୍ୟାୟ ପାଇଁ। କାହିଁକି ଏମିତି ଅବହେଳା କରାଯାଉଛି? ସେ ସରକାର କୁଆଡ଼େ ଗଲେ?
ଆଜିର ଛାତ୍ର କାଲିର ଭବିଷ୍ୟତ। କିନ୍ତୁ ତ ଆଜିକା ଦିନରେ ମାନେ ଏଭଳିଆ ହେବାକୁ ପଡ଼ୁଛି, ଛାତ୍ର ଆଜି ରାଜରାସ୍ତାରେ ନା କ'ଣ ପାଇଁ ନା ସରକାର ତାର କାମକୁ ସେ ଠିକ୍ସେ ନିଭେଇ ପାରୁନାହିଁ। କାହିଁକି ନା ସେ କ'ଣ କରୁଛି ନା ମାନେ ସେ କ'ଣ କରୁଛି ନା ଏକ୍ଜାମ୍ ଗୁଡ଼ାକୁ ସେ କ'ଣ କରୁଛି ନା ମାନେ ଖରାପ ସଂସ୍ଥା ଗୁଡ଼ାକ ଦେଉଛି, ଯାହାଫଳରେ ପିଲାମାନଙ୍କୁ ବହୁତ ପ୍ରକାର ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଯାହାଫଳରେ ମାନେ ଛାତ୍ର ଆଜି ରାଜରାସ୍ତାରେ। ଯଦି ସେ ଏକ୍ଜାମ୍ଟା କଣ୍ଡକ୍ଟ କରିପାରୁନାହିଁ, କରୁଛି କାହିଁକି? ତ ତାଠୁ ଭଲ ଭଲ ବଡ଼ ବଡ଼ ସଂସ୍ଥା ଗୁଡ଼ାକ ଅଛନ୍ତି, ତାଙ୍କୁ କାହିଁକି ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦେଉନାହିଁ ସେ? ତ ଏଇଟା ହେଉଛି ଆମର ଦାବି। ତ ଆମେ ଆଜି ରାଜରାସ୍ତାରେ ଓହ୍ଲିବାର ଆମର ମୁଖ୍ୟ ଦାବି ହେଉଛି ଏଇଆ ଯେ ଏକ୍ଜାମ୍ ସ୍ୱଚ୍ଛ ଭାବରେ କରାଯାଉ। ଆଜି ଆମ ଓଡ଼ିଶାରେ କ'ଣ ହେଉଛି ଆଜ୍ଞା ନା ଅଯୋଗ୍ୟ ପିଲା ଯୋଗ୍ୟ ଆଉ ଯୋଗ୍ୟ ପିଲା ଅଯୋଗ୍ୟ ହେଇଯାଉଛି। ତେଣୁକରି ଆଜ୍ଞା ଆମେ ଚାହୁଁଛୁ ପ୍ରକୃତ ଯୋଗ୍ୟ ପିଲା ହିଁ ଚାକିରି ପାଉ, ଯେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେ ଚାକିରି ପାଉ। ଏହା ହେଉଛି ଆମର ଦାବି।